ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟେଟ୍ ରିଗାର୍ଡ଼ିଂ ଆପଣଙ୍କର ଯାହା ବି ଡାଉଟ୍ ରହିଥିଲା, ଯାହା ବି କ୍ୱାରି ଥିଲା ଏବଂ ଯେଉଁ ସବୁ ପ୍ରଶ୍ନ ମୋତେ କାଲିର ଭିଡ଼ିଓରେ ଆପଣ ପଚାରିଥିଲେ ଓଟେଟ୍ ରିଗାର୍ଡ଼ିଂ, ତା'ର ଡାଉଟ୍କୁ ମୁଁ ଆଜି କ୍ଲିୟର କରିବା ପାଇଁ ଆସିଛି। ତ ଆପଣଙ୍କର ଯାହା ବି ପ୍ରଶ୍ନ ଥିଲା ଏବଂ ଯାହା ବି ମୋତେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଥିଲେ, ତା'ର ସମସ୍ତ ଉତ୍ତର ଦେବା ପାଇଁ ମୁଁ ଆସିଛି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଓଟେଟ୍ ରିଗାର୍ଡ଼ିଂ ସମସ୍ତ ତଥ୍ୟ ମିଳିପାରିବ ଏବଂ ଆ ପରେ ଆଉ ଆପଣଙ୍କୁ କାହାକୁ ବି ପଚାରିବେନି ଯେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କେବେ ହେବ ଏବଂ ଓଟେଟ୍ର ମାର୍କ ରେଡ୍ୟୁସ୍ ହେବ କି ଏବଂ ଏସ୍ଓଟିର ସାର୍ଟିଫିକେଟ୍ କେବେ ଆସିବ। ସେ ଡିଟେଲ୍ସରେ ତଥ୍ୟ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ମିଳିପାରିବ। ତ ଦେଖନ୍ତୁ, ଆମେ ଆପଣଙ୍କୁ ପୂର୍ବରୁ ବି କହିଛୁ ଯେ ଓଟେଟ୍ ପରୀକ୍ଷା କେବେ ହେବ, ତା ବିଷୟରେ ଆମେ କଥା ହେବା। ଯେ ପୂର୍ବରୁ ମଧ୍ୟ ଆମେ ବାରମ୍ବାର କହିଛୁ, ବର୍ତ୍ତମାନ ବିଏସ୍ସି ପାଖରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କରିବା ପାଇଁ ସମୟ ନାହିଁ, କାହିଁକିନା ତା ଉପରେ ବହୁତ ଚାପ ଅଛି। ଆପଣ ଦେଖିପାରୁଥିବେ ଯେ ଇଏ ରହିଛି କ୍ଲାସ୍ 10ର ଏକ୍ଜାମ୍ ଯାହା ଆସିଯାଇଛି, ଆଗରୁ ଆସିନଥିଲା, ବର୍ତ୍ତମାନ ଏକ୍ଜାମ୍ ତା'ର ସେଡ୍ୟୁଲ୍ ଆସିଯାଇଛି। ଦେନ୍ ଆପଣଙ୍କର ଯଦି ଦେଖିବା ଓପନ୍ ସ୍କୁଲ୍ ସାର୍ଟିଫିକେଟ୍, ତାର ମଧ୍ୟ ଫର୍ମ ଫିଲ୍ଅପ୍ ଚାଲିଛି, ତାକୁ ମଧ୍ୟ ସେ ପରୀକ୍ଷା କରିବେ ବିଏସ୍ସି ଓଡ଼ିଶା। ଦେଖନ୍ତୁ, ତାର ମଧ୍ୟ ଏକ୍ଜାମ୍ ସେଡ୍ୟୁଲ୍ ଯାହା ବି ରହିଯାଇଛି, ଆମେ ଡିଟେଲ୍ସ କଥା ମୁଁ ଖାଲି ଦେଖାଇ ଦେଉଛି ଆପଣଙ୍କୁ କେବେ କେବେ କେମିତି ହେବ, ମୁଁ ତାର ଡିଟେଲ୍ସ କହିବି। ତା ସହିତ ତା ଉପରେ ଆଉ ଗୋଟେ ଚାପ ରହିଛି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ଦେନ୍ ଆପଣଙ୍କର କ୍ଲାସ୍ 9ର ବର୍ତ୍ତମାନ ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଯିବ। ତ ବର୍ତ୍ତମାନ ଯଦି ଦେଖିବା, ବିଏସ୍ସି ଉପରେ ଚାରିଟି ଏକ୍ଜାମ୍ ଭାର ରହିଛି ଏବଂ କିଛି ଭ୍ୟୁଅର୍ କହିଥିଲେ ଆମର କି କମେଣ୍ଟ ମଧ୍ୟ କରିଥିଲେ ଯେ ସାର୍, ଓଟେଟ୍ ପରୀକ୍ଷା କରିବା ପାଇଁ କେମିତି ବିଏସ୍ସି ପାଖରେ ସମୟ ନାହିଁ, ଅଲଗା ଏକ୍ଜାମ୍ କରିବା ପାଇଁ ସମୟ ଅଛି। ଦେଖନ୍ତୁ, ସମୟ ଯଦି କହିବା, ବିଏସ୍ସି ପାଖରେ ଅଛି, ଆପଣଙ୍କ ପାଇଁ ଚାହିଁଲେ ଏକ୍ଜାମ୍ କରିପାରିବେ। ବଟ୍ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ଆମେ ଦେଖିଲେ, ଏଇ ଯେଉଁ ଚାରୋଟି ଏକ୍ଜାମ୍ ଅଛି, ଆର ଗୋଟେ ସ୍ପେସିଫିକ୍ ଟାଇମ୍ ଥାଏ। ଆପଣ ଗୋଟେ ଶିକ୍ଷାବର୍ଷ ଭିତରେ ୟାକୁ ଏକ୍ଜାମ୍ ସାରିବା ପାଇଁ ପଡ଼ିବ। ତ ଆପଣ ନିହାତି ଭାବେ ଯଦି ଓଟିଇଟିକୁ ଦେଖିବେ, ତାକୁ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି, ଆମେ କହୁନୁ ସେମାନଙ୍କର ଉପରେ କୌଣସି ପ୍ରେସର ନାହିଁ, ସେମାନଙ୍କ ଉପରେ ମଧ୍ୟ ପ୍ରେସର ଚାପ ପଡ଼ୁଛି। ବଟ୍ ବିଏସ୍ସି ସେ କଥା ଚିନ୍ତା ନକରି ବିଏସ୍ସି ବର୍ତ୍ତମାନ କ'ଣ କରୁଛି ନା, ଯେଉଁ ସ୍ପେସିଫିକ୍ ଗୋଟେ ଶିକ୍ଷାବର୍ଷରେ ଯେଉଁ ଏକ୍ଜାମ୍ ହେବା କଥା, କ୍ଲାସ୍ 9ଠୁ ଧରିକି କ୍ଲାସ୍ 10 ଅଛି, ତା ସହିତ ଓପନ୍ ସ୍କୁଲ ସାର୍ଟିଫିକେଟ୍, ତା ସହିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ଏ ଚାରିଟି ପରୀକ୍ଷା ଗୋଟେ ସ୍ପେସିଫିକ୍ ଟାଇମ୍ରେ ହୁଏ, ତାର ସ୍ପେସିଫିକ୍ ସମୟ ଅଛି। ତେଣୁ ଓଟେଟ୍ ଏକ୍ଜାମ୍କୁ ସେ ବର୍ତ୍ତମାନ ଘୁଞ୍ଚେଇ ଦେଇଛନ୍ତି କିଛି ସମୟ ପାଇଁ, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଘୁଞ୍ଚେଇ ଦେଇଛନ୍ତି। କେବେ ହେବ ଏ ରିଗାର୍ଡ଼ିଂ ଆପଣଙ୍କର କୁହାଯାଉଥିଲା ମିଟିଂରେ, କାଲି 4 ତାରିଖ ମିଟିଂ ଥିଲା, ସେଥିରେ ତାର ବିଷୟରେ ଡିସ୍କସନ୍ କରାଯିବ। ବଟ୍ କୌଣସି ପ୍ରକାର ଡିସ୍କସନ୍ ସେଥିରେ ହେଇନି ଓଟେଟ୍ ରିଗାର୍ଡ଼ିଂ, କାରଣ ଆମେ ଆପଣଙ୍କୁ ଭିଡ଼ିଓରେ କହିଥିଲୁ ମଧ୍ୟ ଯେ ସେ ନୋଟିସ୍ଟି ଓଟେଟ୍ ରିଗାର୍ଡ଼ିଂ ଆପଣଙ୍କର ନୁହେଁ। ଦେନ୍ ଦେଖନ୍ତୁ, ଆପଣ ବୁଝିଗଲେ ବର୍ତ୍ତମାନ କ୍ଲାସ୍ 9, କ୍ଲାସ୍ 10 ଏବଂ ପଠାଣି ସାମନ୍ତ ମେଧାବୃତ୍ତି ଏଇ ଯେଉଁ ନୋଟିସ୍ଟି କଥା କହୁଥିଲେ ଆପଣ, ଏଇଟା ଓଟେଟ୍ ରିଗାର୍ଡ଼ିଂ ନଥିଲା। ଏଇଟା କ୍ଲାସ୍ 9ରୁ କ୍ଲାସ୍ 10 ଏଇସବୁ ଯେଉଁ ପରୀକ୍ଷା ଅଛି, ତା ରିଗାର୍ଡ଼ିଂ ସେମାନଙ୍କର ଗୋଟେ ମିଟିଂ ଥିଲା। ତ ଓଟେଟ୍ର ଯେତେବେଳେ ଅପଡ଼େଟ୍ ଆସିବ ଏକ୍ଜାମ୍, ଆମେ ତ କହୁଛୁ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଯାଇକି ମାର୍ଚ୍ଚରେ ହେବ, କଣ୍ଡକ୍ଟ କରାଯିବ, ମାର୍ଚ୍ଚ ଲାଷ୍ଟ ଆଡ଼େ ଆପଣଙ୍କର କଣ୍ଡକ୍ଟ କରାଯିବ। ବଟ୍ ସ୍ପେସିଫିକ୍ ଡେଟ୍ ଆମେ ତ ଏପର୍ଯ୍ୟନ୍ତ କିଛି କ୍ଲିଅରଲି ମେନସନ୍ କରାଯାଇ ନାହିଁ। ଯେତେବେଳେ କ୍ଲିଅରଲି ଡେଟ୍ ଆସିଯିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ ସେକେଣ୍ଡ ପ୍ରଶ୍ନ ପଚାରିଥିଲେ ଓଟେଟ୍ ପାସ୍ ମାର୍କ 75 ନା 90, ଯେଉଁଟାକି ମାର୍କ ରେଡ୍ୟୁସ୍ କଥା କହୁଥିଲେ। କାରଣ ଆପଣ ଜାଣିଛନ୍ତି ଓଏସ୍ଟିଇଟିରେ ଆପଣଙ୍କର ମାର୍କ ରେଡ୍ୟୁସ୍ ହେଇଥିଲା, ବଟ୍ ଓଟେଟ୍ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମାର୍କ ରେଡ୍ୟୁସ୍ର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନି ଏବଂ ଆପଣ ଭାବି ନିଅନ୍ତୁ ଯେ ମାର୍କ ରେଡ୍ୟୁସ୍ ହେବ ହିଁ ନାହିଁ। ହେଲା, ଯେତେବେଳେ ପୋଷ୍ଟ ଆସିବ, ଯେମିତି ଏସ୍ଓଟିରେ ପୋଷ୍ଟ ଆସିଥିଲା, ପିଲାମାନେ କ୍ୱାଲିଫାଇ କରିପାରିନଥିଲେ, ତାପରେ ଯାଇକି କେସ୍ ହେଇଥିଲା, ଏସବୁ ଜିନିଷ ହେଲା ପରେ ଯାଇକି ମାର୍କ ରେଡ୍ୟୁସ୍ ହେଇଥିଲା। ତ ଆପଣ ଏତେ ବର୍ତ୍ତମାନ ସେ କଥା ଚିନ୍ତା କରନ୍ତୁନି ଆପଣଙ୍କର ମାର୍କ ରେଡ୍ୟୁସ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ନାହିଁ କି ଆପଣଙ୍କର ମାର୍କ ରେଡ୍ୟୁସ୍ ହେବ। ଯଦି କୌଣସି ପ୍ରକାର ସୂଚନା ଆସେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମାର୍କ ରେଡ୍ୟୁସ୍ର ତଥ୍ୟ ନାହିଁ କି ଆଗକୁ ମଧ୍ୟ ଆସିବ ନାହିଁ। ଯେତେବେଳେ ଯଦି ଏକ୍ଜାମ୍ ସିବିଟି ଆସିବ ଜୁନିୟର ଟିଚର, ତାପରେ ଯାଇକି ଯଦି ମାର୍କ ରେଡ୍ୟୁସ୍ କଥା ଉଠାଯିବ, ଉଠାଯିବ। ବର୍ତ୍ତମାନ କିନ୍ତୁ କୌଣସି ପ୍ରକାର ମାର୍କ ରେଡ୍ୟୁସ୍ କଥା ଉଠାଯାଇ ନାହିଁ। ଦେନ୍ ଆପଣଙ୍କର ଥାର୍ଡ଼ ରହିଥିଲା, ଦେଖନ୍ତୁ, ଏସ୍ଓଟିଟି ସାର୍ଟିଫିକେଟ୍ ଆପଣଙ୍କର କେବେ ଆସିବ। ଦେଖନ୍ତୁ, ଏସ୍ଓଟିଟି ସାର୍ଟିଫିକେଟ୍ ବିଏସ୍ସି ଓଡ଼ିଶା ପାଖରେ ବର୍ତ୍ତମାନ ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟାକି ତାକୁ ମଧ୍ୟ ସେଟା ପାଇଁ କିଛି ସମୟ ଦେବା ପାଇଁ ପଡ଼ିବ। ତେଣୁ ଏସ୍ଓଟିଟିର ସାର୍ଟିଫିକେଟ୍ ବର୍ତ୍ତମାନ ମଧ୍ୟ ଆପଣଙ୍କ ପାଖକୁ ପଠାଯାଇ ପାରିନାହିଁ। ହଁ, କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ରେଡ଼ି ହେଇଯାଇଛି, ସାର୍ଟିଫିକେଟ୍ ଜଲ୍ଦି ହିଁ ଆପଣଙ୍କ ପାଖକୁ ପଠାଇ ଦିଆଯିବ। ତ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ଡାଉଟ୍ ମଧ୍ୟ ରହିଲା, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାର ଉତ୍ତର ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ।
ଦେନ୍ ଛୋଟ ସୂଚନା ଯିବା ପୂର୍ବରୁ କି ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ପ୍ରଥମ ଥର ପାଇଁ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.